ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ଫର୍ମ ଫିଲ୍ଅପ୍ ପାଇଁ ପ୍ରାୟ ସବୁ ୟୁନିଭର୍ସିଟିର ନୋଟିସ୍ ଆସୁଥିଲା। ତ ଯେଭଳି ଭାବେ ଆମେ ଗତ ଥର ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ ଯେ ସମ୍ବଲପୁର ୟୁନିଭର୍ସିଟିରେ ତାଙ୍କର +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷାର ଯେଉଁ ହେବ, ତା ପାଇଁ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଛି ଏବଂ ଏଥିସହିତ ଅନେକ ସାରା କଲେଜରେ ବର୍ତ୍ତମାନ ଇଣ୍ଟରନାଲ୍ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ଅର୍ଥାତ୍ ଆଉ ଅଳ୍ପ କିଛି ଦିନ ପରେ ତାଙ୍କର ସେମିଷ୍ଟାର ପରୀକ୍ଷା ହେବା ପାଇଁ ଯାଉଛି। ତ ବର୍ତ୍ତମାନ ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରୁଛୁ, ମାନେ ବର୍ତ୍ତମାନ ଆମେ ଯେଉଁ PDF ଉପରେ ଆଲୋଚନା କରୁଛୁ, ତାହା ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର ଆମର ନୋଟିସ୍ ଆସିଛି, ଯାହାକି ଯେଉଁ ନୋଟିସ୍ରେ କି ମେନସନ୍ ଅଛି ଯେ ତାଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରାଯିବ, ତ ସେଇ ଫର୍ମ ଫିଲ୍ଅପ୍କୁ ନେଇକି ଏ ବିଷୟରେ ଲେଖା ହେଇଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ୟୁନିଭର୍ସିଟିରେ, ତ ତାଙ୍କ ପାଇଁ ମୁଁ ଏଇ PDFଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ତ ସେମାନେ ଯାଇକି ସେଇଠୁ ଚେକ୍ କରିନେବେ। ବାକି ଯେଉଁ ଅନ୍ୟ ପିଲାମାନେ ଯେଉଁ ରହିଲେ, ତାଙ୍କ ମନରେ ବି ଅନେକ ପ୍ରଶ୍ନ ଯେ ଆମ ୟୁନିଭର୍ସିଟିରେ ଆଉ କେବେ ଆମ ୟୁନିଭର୍ସିଟିରେ କେବେ ପରୀକ୍ଷା ହେବା ପାଇଁ ଯାଉଛି। ଯେମିତିକି ଉତ୍କଳ ୟୁନିଭର୍ସିଟିରେ ରିସେଣ୍ଟଲି ପରୀକ୍ଷା ସରିଛି, ମାନେ ତାଙ୍କର ଟିକେ ଡେରି ହେଇପାରେ। ତା ବାକି ରହିଲା ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟି, FM university, ଠିକ୍ ଅଛି, ଆମର ଯେଉଁ GM university, Ramadevi university, ତ ଏଇସବୁ ୟୁନିଭର୍ସିଟି, ଆମ କଳାହାଣ୍ଡି ୟୁନିଭର୍ସିଟି, ଏଇସବୁ ୟୁନିଭର୍ସିଟିରେ ତୁରନ୍ତ, ମାନେ କ'ଣ ଆମେ ଯଦି କହିବା ଅତି ବେଶୀରା ଅଗଷ୍ଟ, ତ ଅଗଷ୍ଟ ମାସ ସୁଦ୍ଧା ନିଶ୍ଚିତ ରୂପେ ପରୀକ୍ଷା ହୋଇଯିବାର ବହୁତ ସାରା ସମ୍ଭାବନା ରହୁଛି। ଆଉ ଯଦି ବି ଅଗଷ୍ଟ ନ ରହିପାରିଲା, ସେପ୍ଟେମ୍ବର ମାସର ଫାଷ୍ଟ ୱିକ୍ ତ ଫାଇନାଲ୍। ଅର୍ଥାତ୍ September, August, September, July, August, September, ଏଇ 3 ମାସରେ ସବୁ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ସହିତ ସବୁ, ଉତ୍କଳ ୟୁନିଭର୍ସିଟିରେ ସେପ୍ଟେମ୍ବର ମାସର ହେବାର ସମ୍ଭାବନା ଅଧିକା ଦେଖାଉଛି। ତେଣୁ ଏଇସବୁ ମାସରେ ସବୁ ୟୁନିଭର୍ସିଟିର ପରୀକ୍ଷା ସରିଯିବ। ମେନଲି ବର୍ତ୍ତମାନ ଯେଉଁ ଦୁଇଟା ୟୁନିଭର୍ସିଟି, ଆମର ଯେଉଁ ଦୁଇଟା ମାସ ରହିଲା, ଗୋଟେ ହେଉଛି କ'ଣ ଅଗଷ୍ଟ, ଆଉ ଗୋଟେ ହେଉଛି ଜୁଲାଇ। ଏ ଜୁଲାଇ ଆଉ ଅଗଷ୍ଟ ମାସରେ ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ପରୀକ୍ଷା ସରିଯିବ। ଆଉ ଯେତିକି ସବୁ ୟୁନିଭର୍ସିଟି ରହିବ, ତାକୁ ଆଶା କରାଯାଉଛି ଯେ ସେପ୍ଟେମ୍ବର ମାସ ସୁଦ୍ଧା ତାଙ୍କର ପରୀକ୍ଷାଟି କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି। ତେଣୁ ଆଜିର ଭିଡ଼ିଓଟି କରିବାର ଉଦ୍ଦେଶ୍ୟ କ'ଣ ନା ସମସ୍ତେ ଜାଣିବେ ଯେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲାଣି, ଇଣ୍ଟରନାଲ୍ ପରୀକ୍ଷା ଆରମ୍ଭ ହେଲାଣି। ଏଇ ଆଙ୍କ ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଆସିସାରିଲାଣି। ଏମିତିକି ମୟୂରଭଞ୍ଜରେ ମଧ୍ୟ, ମାନେ ଆମର ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି, ସେଇ କଲେଜରେ ମଧ୍ୟ, ସେଇ ୟୁନିଭର୍ସିଟି ଅଣ୍ଡରରେ ଯେତିକ ସବୁ କଲେଜ, ସେମାନେ ମଧ୍ୟ ତାଙ୍କର ଇଣ୍ଟରନାଲ୍ ପରୀକ୍ଷାକୁ ଆରମ୍ଭ କରିଦେଇ ସାରିଲେଣି। ତେଣୁ ଖୁବ୍ ଶୀଘ୍ର ତାଙ୍କର ସେମିଷ୍ଟାର ପରୀକ୍ଷା ପହଞ୍ଚିଯିବ। ତୁମମାନେ ତେଣୁ ବର୍ତ୍ତମାନ ଠାରୁ ନିଜ ନିଜର ସିଲାବସ୍କୁ କଭର୍ କରି ତାକୁ ପାଠ ପଢ଼ିବା ପାଇଁ ଥରେ ଚେଷ୍ଟା କର, ଯାହାଫଳରେ ସେକେଣ୍ଡ ସେମିଷ୍ଟାରରେ ବହୁତ ହି ଭଲ ସ୍କୋର କରିପାରିବ। ତ ଆଗକୁ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।